ଶ୍ରୀକ୍ଷେତ୍ରର ଅନତି ଦୂରରେ ରହିଛି ବଳରାମ ଦାସ ମଠ, ଯାହା ଦାସଙ୍କ ସାଧନ ସ୍ଥଳୀ ଭାବେ ପରିଚିତ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସନ୍ଥକବି ଓ ପଞ୍ଚସଖାଙ୍କ ମଧ୍ୟରୁ ବଳରାମ ଦାସ ହେଉଛନ୍ତି ବୟସରେ ବଡ଼। ସେ ଓଡ଼ିଆରେ ଅନେକ ପୁରାଣ ଓ ଭକ୍ତିମୂଳକ କାବ୍ୟ କବିତା ରଚନା କରିଛନ୍ତି। ଦାଣ୍ଡି ବା ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ ତହିଁ ମଧ୍ୟରୁ ଅନ୍ୟତମ। ମାର୍ଗଶିର ମାସ ମାଣବସା ଗୁରୁବାର ଦିନ ପ୍ରତି ଓଡ଼ିଆ ଘରେ ବୋଲାଯାଉଥିବା ଲକ୍ଷ୍ମୀ ପୁରାଣର ସ୍ରଷ୍ଟା ହେଉଛନ୍ତି ଏହି ମହାପୁରୁଷ। ବଳରାମ ଦାସଙ୍କର ଜନ୍ମ 1484 ବୋଲି ଅନୁମାନ କରାଯାଏ। ତାଙ୍କ ବାପାଙ୍କ ନାମ ଶ୍ରୀ ସୋମନାଥ ମହାପାତ୍ର ଓ ମାଙ୍କ ନାମ ମନମାୟା ବା ମହାମାୟା। ସୋମନାଥ ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଜଣେ ମନ୍ତ୍ରୀ ରୂପେ ନିଯୁକ୍ତ ଥିଲେ। ବଳରାମ ଦାସ ପୁରୀ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ ବୋଲି ଉଲ୍ଲେଖ ରହିଥିଲେ ମଧ୍ୟ କଟକ ଜିଲ୍ଲାର ଯାଜପୁର ତାଙ୍କର ପ୍ରକୃତ ଜନ୍ମସ୍ଥାନ ଥିଲା ବୋଲି ଆଉ ଗୋଟିଏ ମତ ମଧ୍ୟ ରହିଛି। ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ବେଳକୁ ବଳରାମ ଦାସ ପୁରୀକୁ ଆସିସାରିଥିଲେ। ସେତେବେଳକୁ ସେ ଓଡ଼ିଆ ରାମାୟଣ ରଚନା କରିସାରିଥିଲେ। ବଳରାମ ଓଡ଼ିଆ ସାହିତ୍ୟର ପଞ୍ଚସଖା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ମଧ୍ୟରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ବଳରାମଙ୍କର ପୀଠସ୍ଥାନ ହେଉଛି ପୁରୀର ନିକଟବର୍ତ୍ତୀ ଏହି ସମଗରା ପାଟ। ଉକ୍ତ ସ୍ଥାନରେ ଗଢ଼ି ଉଠିଛି ଏକ ମଠ ବା ପୀଠ, ଯାହା ଲୋକମୁଖରେ ବଳରାମ ଦାସ ମଠ, ଅନ୍ୟ ଅର୍ଥରେ ବଳରାମ ଦାସଙ୍କ ସାଧନା ପୀଠ। ପୁରୀ ଜିଲ୍ଲା ଗୋପଥାନା ବେଦପୁର ପଞ୍ଚାୟତ ବେଗୁନିଆ ନିକଟ କୁଶଭଦ୍ରା ନଦୀ କୂଳରେ ବଳରାମ ଦାସଙ୍କର ଗାଦି ଅଛି। ସେ ସେଠାରେ ଦେହ ରକ୍ଷା କରିଥିଲେ। ବଳରାମ ଦାସ ଓଡ଼ିଆ ରାମାୟଣର ରଚୟିତା ହିସାବରେ ସର୍ବପ୍ରଥମେ ପରିଚିତ। ତାହା ହିଁ ତାଙ୍କର ଶ୍ରେଷ୍ଠ କୃତି। ସେ ଶ୍ରୀମଦ୍ ଭଗବତ ଗୀତାର ଅନୁବାଦ ମଧ୍ୟ କରିଛନ୍ତି। ଏହାକୁ ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ।
ଇଏ ହେଉଛନ୍ତି ଭକ୍ତ ବଳରାମ ଦାସ। ପଞ୍ଚସଖା ଯେଉଁ ଥିଲେ ଆମର ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଇଏ ପଞ୍ଚସଖା ଥିଲେ ଜଗନ୍ନାଥଙ୍କର ଭକ୍ତ। ସେମାନେ ସବୁ 700 ବର୍ଷ 800 ବର୍ଷ ପୂର୍ବରୁ ସେମାନେ ଦେହାନ୍ତ ହେଇଯାଇଛନ୍ତି, ପୁରା ଲୀନ ହେଇଯାଇଛନ୍ତି। ତାଙ୍କୁ ଏମିତି ଉଦ୍ଧାର କରିବା ପାଇଁକା କେହି ଗୋଟିଏ ଏମିତି ଗୋଟେ ଲୋକ କେହି ନାହାନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁକା, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁକା। ଇଏ ଯେଉଁ ପୀଠଟା ହେଉଛି, ଇଏ ହେଉଛି ଭକ୍ତ ବଳରାମ ଦାସଙ୍କର ପୀଠ। ଇଏ ହେଉଛି ବଳରାମ ଦାସଙ୍କର ପୀଠ ହେଉଛି 1484 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ହେଇଥିଲେ। ସିଏ 120 ବର୍ଷ ସେ ବଞ୍ଚିଥିଲେ।
ସେ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିଥିଲେ ମଧ୍ୟ ସେଥିମଧ୍ୟରୁ ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ଭାବରେ ପରିଚିତ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ। ଜଗମୋହନ ରାମାୟଣ ସଂସ୍କୃତ ରାମାୟଣକୁ ଆଧାର କରିଥିଲେ ମଧ୍ୟ ତାହା ଏକ ମୌଳିକ ସୃଷ୍ଟି ଭାବରେ ବିଦିତ। ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜ ଚିତ୍ର, ମୌଳିକ ପ୍ରକାଶଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନାଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବାଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା ଇତ୍ୟାଦି ପ୍ରସିଦ୍ଧ। ବର୍ତ୍ତମାନ ସମଗରା ପାଟସ୍ଥିତ ବଳରାମ ଦାସଙ୍କ ମଠରେ ପୂଜା ପାଉଛନ୍ତି ଗାଦିବ୍ରହ୍ମ ରାଧାକୃଷ୍ଣ, କଳ୍କୀ ଭଗବାନ ଓ ଚତୁର୍ଦ୍ଧା ବିଗ୍ରହ। ବର୍ଷର 12 ମାସ ଉତ୍ସବ ସହିତ ବିଶେଷ ଭାବରେ ବଳରାମ ଦାସଙ୍କ ଜନ୍ମ ତଥା ତିରୋଭାବ ତିଥି, ଜନ୍ମାଷ୍ଟମୀ, ଦୋଳ ଉତ୍ସବ ଏଠାରେ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ବାସ୍ତବରେ ଏହି ପୀଠ ଆମ ସଂସ୍କୃତିର ପରିଚୟ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।